ଉପରୁ ଗ୍ଲାମର ସାଙ୍ଗକୁ ନେମ୍ ଫେମ୍, ଭିତରୁ କିନ୍ତୁ ଫମ୍ପା। ଚାପର ବୋଝ ତଳେ ଚାପି ହେଉଛନ୍ତି ବଡ଼ ବଡ଼ ଷ୍ଟାର। ଗ୍ଲାମର ଇଣ୍ଡଷ୍ଟ୍ରିର କଳା ସତ କହିଲେ ଏହି ଅଭିନେତ୍ରୀ। ଯିଏ ଯେତେ ସୁନ୍ଦର ଦେଖାଯିବ, ସେତେ ଫିଲ୍ମର ଅଫର ମିଳିବ। ସୁନ୍ଦର ଦେଖାଯିବା ପାଇଁ ପଡୁଛି ଚାପ, କରିବାକୁ ପଡୁଛି ପ୍ଲାଷ୍ଟିକ ସର୍ଜରୀ। କେତେ କଣ ସହିବାକୁ ପଡୁଛି ଗ୍ଲାମର ଦୁନିଆର ହିରୋଇନମାନଙ୍କୁ। କେତେ ଚ୍ୟାଲେଞ୍ଜିଂ ସେଲିବ୍ରିଟିଙ୍କ ଲାଇଫ୍। ଉପରୁ ସବୁକିଛି ଚକାଚକ ଦେଖାଯାଉଥିଲେ ବି ଭିତରର କାହାଣୀ କିନ୍ତୁ ପୁରା ଅଲଗା। ଚକାଚକ ରଙ୍ଗୀନ ଦୁନିଆ, ଅଜସ୍ର ଟଙ୍କା ପଇସା, ତା ସାଙ୍ଗକୁ ନେମ୍ ଫେମ୍, ତଥାପି ଚାପର ବୋଝ ତଳେ ଚାପି ହେଇଯାଉଛନ୍ତି ବଡ଼ ବଡ଼ ଷ୍ଟାର। ଚକାଚକ ଦୁନିଆରେ ସୁନ୍ଦର ଦେଖାଯିବା ପାଇଁ ସୁନ୍ଦରୀ ସେଲିବ୍ରିଟିଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଯିଏ ଯେତେ ସୁନ୍ଦର ଦେଖାଯିବ, ତାକୁ ସେତେ ଫିଲ୍ମର ଅଫର ମିଳିବ। ଏମିତିରେ ବି ଅନେକ ଷ୍ଟାର କସ୍ମେଟିକ୍ ସର୍ଜରୀ ନେଇ ମୁହଁ ଖୋଲିଥିବା ବେଳେ ଏହାର ସାଇଡ୍ ଇଫେକ୍ଟ ଘଟଣା ବି ସାମ୍ନାକୁ ଆସିଛି। ତେବେ ସୁନ୍ଦର ଦେଖାଯିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ପଡୁଛି ଚାପ, ଏମିତି କିଛି ଖୁଲାସା କରିଛନ୍ତି ଅଭିନେତ୍ରୀ ମାନସୀ ପାରେଖ। କେବଳ ଟିଭି ଧାରାବାହିକରେ ନୁହେଁ, ବରଂ ବଲିଉଡ ଫିଲ୍ମରେ ବି ସେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ମାନସୀଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ସମ୍ପ୍ରତି ଏକ ଆଲୋଚନା ସମୟରେ ମାନସୀ କସ୍ମେଟିକ୍ ସର୍ଜରୀ କରିବା ପାଇଁ ତାଙ୍କ ଉପରେ ପଡୁଥିବା ଚାପ ଉପରେ ଖୋଲାଖୋଲି କଥା ହୋଇଛନ୍ତି। ମାନସୀ କହିଛନ୍ତି ଯେ ଆଜିକାଲି ପ୍ରତ୍ୟେକ ଅଭିନେତ୍ରୀଙ୍କୁ ସମ୍ମୁଖୀନ ହେବାକୁ ପଡୁଥିବା ଅବାସ୍ତବ ସୌନ୍ଦର୍ଯ୍ୟ ମାନଦଣ୍ଡ ବିଷୟରେ ଖୋଲାଖୋଲି କହିଛନ୍ତି। ମାନସୀ କହିଛନ୍ତି ଯେ କେହି କସ୍ମେଟିକ୍ ସର୍ଜରୀ କରୁଛନ୍ତି, ତେବେ ଏଥିରେ ଭୁଲ କଣ ଅଛି? ଦ ଫ୍ରି ପ୍ରେସ୍ ଜର୍ନାଲକୁ ଏକ ସାକ୍ଷାତକାରରେ ମାନସୀ କହିଥିଲେ, ଏସବୁ ଆଜିର କଥା ନୁହେଁ, ବରଂ ଏସବୁ ହେଉଛି ପୁରୁଣା କଥା। ଜଣେ ମହିଳାଙ୍କ ସୌନ୍ଦର୍ଯ୍ୟକୁ ନେଇ ସର୍ବଦା ଖୁଣ କଢ଼ାଯାଇଥାଏ। ସମସ୍ତଙ୍କୁ ଶିକ୍ଷା ଦିଆଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆପଣମାନଙ୍କୁ ଆପଣଙ୍କର ସୌନ୍ଦର୍ଯ୍ୟର ଯତ୍ନ ନେବାକୁ ପଡ଼ିବ। ଆଉ ଯଦି ଆପଣ କ୍ୟାମେରାର ସାମ୍ନା କରୁଛନ୍ତି, ତେବେ ଚେହେରାକୁ ନେଇ ଅଧିକ ଯତ୍ନ ଆପଣମାନଙ୍କର ବଢ଼ିଯାଇଥାଏ। ହିରୋଇନ୍ ହେବାକୁ ହେଲେ ସବୁବେଳେ ସୁନ୍ଦର ଓ ଯୌବନ ଦେଖାଯିବା ନିହାତି ଆବଶ୍ୟକ, କାରଣ ଗ୍ଲାମର ଇଣ୍ଡଷ୍ଟ୍ରିରେ ପ୍ରତିଯୋଗିତାର ଅନ୍ତ ନାହିଁ। ତେବେ ନିଜକୁ ଆଗକୁ ବଢ଼ିବାକୁ ହେଲେ ନିଜକୁ ସୁନ୍ଦର କରିବାକୁ ପଡ଼ିବ ବୋଲି ମାନସୀ କହିଛନ୍ତି। ଯଦି ଆପଣଙ୍କୁ ଆପଣଙ୍କର ଶରୀରର କୌଣସି ଅଙ୍ଗ ପସନ୍ଦ ନୁହେଁ, ତେବେ ଆପଣ ଟେକ୍ନୋଲୋଜି ବ୍ୟବହାର କରି ଏହାକୁ ସୁନ୍ଦର କରିପାରିବେ ବୋଲି ସେ କହିଛନ୍ତି, କାରଣ ଏହା ହେଉଛି ସମସ୍ତଙ୍କର ନିଜସ୍ୱ ଇଚ୍ଛା। Bureau report, OLI digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।